5ଟି ସଚିବଙ୍କ ଚପର ଗସ୍ତକୁ ନେଇ ଘନେଇଲା ବିବାଦ। ସରକାରୀ କାର୍ଯ୍ୟକ୍ରମ ପାଇଁ 6 ମାସରେ ସଚିବଙ୍କ 75 ଥର ହେଲିକପ୍ଟରରେ ଗସ୍ତ। ବିଧାୟକଙ୍କ ସାମାଜିକ କାର୍ଯ୍ୟକ୍ରମ ପାଇଁ ବି ଚପର ବ୍ୟବହାରର ସାଂଘାତିକ ଅଭିଯୋଗ। ସରକାରୀ ଗସ୍ତ ନାଁରେ ରାଜନୈତିକ ସଭା କରି ସାରା ରାଜ୍ୟ ବୁଲିଦେଲେ ସଚିବ। 5ଟି ସଚିବଙ୍କ 30 ଜିଲ୍ଲା ଗସ୍ତ ଶେଷ ପରେ କେତେଥର ହେଲିକପ୍ଟର ବ୍ୟବହାର ହୋଇଛି, ଏଥିପାଇଁ ରାଜ୍ୟ ତହବିଲରୁ କେତେ ଟଙ୍କା ଯାଇଛି, ତାକୁ ନେଇ ଚର୍ଚ୍ଚା ଭିତରେ ସୂଚନା ଅଧିକାର ଆଇନ ବଳରେ ଆଜି ସରକାରଙ୍କୁ ଘେରିଛି ବିଜେପି। ଅଭିଯୋଗ କରିଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ତଥ୍ୟ ଅନୁଯାୟୀ କେବଳ ଚଳିତ ବର୍ଷ ଜାନୁଆରୀ 1ରୁ ଜୁନ୍ 29 ତାରିଖ ଭିତରେ 5ଟି ସଚିବ ହେଲିକପ୍ଟରରେ 75 ଥର ଗସ୍ତ କରିଛନ୍ତି। ଏମିତିକି ସରକାରୀ କାର୍ଯ୍ୟକ୍ରମ ନଥାଇ ବି ସଚିବ ବିଜେଡି ବିଧାୟକ ମୁକେଶ ପାଲଙ୍କ ବାହାଘର ଓ ତାଳଚେର ବିଧାୟକଙ୍କ ପାରିବାରିକ କାର୍ଯ୍ୟରେ ଯୋଗ ଦେଇଥିବାର ଅଭିଯୋଗ ଆଣିଛି ଦଳ। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ଗସ୍ତରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଅଭିଯୋଗ କରି ଆଗକୁ ଯଦି ଏଭଳି ଗସ୍ତ ଜାରି ରୁହେ ତାହେଲେ 1000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଜେପି କହିଛି।
ସରକାରୀ ହେଲିକପ୍ଟରକୁ ନିଜ ବ୍ୟକ୍ତିଗତ ଆମୋଦ ପ୍ରମୋଦ, କାହା ଘରକୁ ବୁଲିଯିବା, ବାହାଘର ଭୋଜି ଖାଇବା, ଏଥିରେ ବ୍ୟବହାର କରାଯାଇପାରିବ କି? ଏ ପୁରା ଖର୍ଚ୍ଚ ମିଶାଇ ଦେଲେ ଆମ ପାଖରେ ଯାହା ଆକଳନ ହେଉଛି, ପାଖାପାଖି ବୋଧ ହୁଏ 500 କୋଟି ଟଙ୍କା ହେବ ଏବଂ ଏ ପୁରା ମାତ୍ର 3-4 ମାସ ଭିତରେ।
ସେପଟେ 5ଟି ସଚିବଙ୍କ ଗସ୍ତ ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହର ସ୍ଥିତି। ବିଜେଡିରେ ତେଜୁଛି ଅସନ୍ତୋଷ। କଂଗ୍ରେସ କହିଛି, 5ଟି ସଚିବ ସବୁ ଜିଲ୍ଲାରେ ବିଜେଡିର ପ୍ରଚାର ସାରିଦେଲେଣି। ତେଣୁ ଟିକେଟ୍ ଆଶାୟୀ ଓ ସଚିବଙ୍କ ଦ୍ୱାରା ଅସମ୍ମାନିତ ବୋଧ କରୁଥିବା ନେତାଙ୍କ ଭିତରେ ଅସନ୍ତୋଷ ବଢୁଥିବା ବୋଲି କହିଛନ୍ତି ନରସିଂହ। ସେପଟେ ବିଜେପି ମଧ୍ୟ 5ଟି ସଚିବ ନିର୍ବାଚନ ପ୍ରଚାରରେ ବୁଲୁଥିବା ଏବଂ ଜନପ୍ରତିନିଧିଙ୍କୁ ଅପମାନିତ କରୁଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛି, ଯାହାର ଜବାବ ରଖିଛି ବିଜେଡି।
5ଟି ସେକ୍ରେଟାରୀ ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର 30ଟା ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀରେ ସାରିଦେଲେଣି। ଅତଏବ ଯେଉଁମାନେ ଆଶା କରୁଥିବେ ଟିକଟ ପାଇଁ ଏବଂ 5ଟି ସଚିବ ତାଙ୍କୁ ଯଦି ଉଚିତ ସମ୍ମାନ ଦେଇନଥିବେ, ତାହେଲେ ତାଙ୍କ ନେତା ଭିତରେ, କର୍ମୀମାନଙ୍କର ଭିତରେ ମତ ପାର୍ଥକ୍ୟ ରହିବ, ବାଡ଼ିଆ ବୁଡ଼ି ଟିକେ ହେବେ।
ଯିଏ ଲୋକଙ୍କର ନୌକର ସେ ମାଲିକ ହେଇକରି ସାରା ରାଜ୍ୟକୁ ବୁଲୁଛନ୍ତି, ଆଉ ଯିଏ ମାଲିକ ସେ ନୌକର ଭଳି କାଠପୁତଲି ଭଳି ନାଚୁଛନ୍ତି। ଇଟା ବହୁତ ପେନଫୁଲ, ପୀଡ଼ାଦାୟକ, କଷ୍ଟକର ଲୋକତନ୍ତ୍ର ପାଇଁ। ବିଲକୁଲ ନିର୍ବାଚନ ପ୍ରଚାର, ଏଥିରେ ଭାବବାର କିଛି ନାହିଁ।
ମୁଖ୍ୟମନ୍ତ୍ରୀ ତ ସାରା ଓଡ଼ିଶା ବୁଲିକି ସବୁ କଥା କରିପାରିବେନି, ତେଣୁ ସେକ୍ରେଟାରୀକି ପଠାଉଛନ୍ତି ବୁଲିବା ପାଇଁ, ଲୋକଙ୍କ କଥା ବୁଝିବା ପାଇଁ। ସେ ଆସିକି ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିକି ନିଷ୍ପତ୍ତି ନେଉଛନ୍ତି, କିଛି ଅସୁବିଧା ନାହିଁ। ଟିକଟ ସରକାରୀ ପ୍ରୋଗ୍ରାମରେ ତ ଯାଉଛନ୍ତି, ତେଣୁ ହେଲିକପ୍ଟର ତ ଯିବେ ନା। ଆଉ ଗୋଟିଏ ଜିଲ୍ଲାରେ 2 ଦିନରେ ସାରିବେ, ବିଭିନ୍ନ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀକି ଯିବେ, ତେଣୁ ହେଲିକପ୍ଟରରେ ଯାଉଛନ୍ତି।
ବହୁ ବାଦ ବିବାଦ ଓ ବିରୋଧ ଭିତରେ ମାର୍ଚ୍ଚ 2ରୁ ଆରମ୍ଭ ହୋଇଥିବା 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଶେଷ ହୋଇଛି। ହେଲେ ସଚିବଙ୍କ ଗସ୍ତ ପରେ ସବୁ ଜିଲ୍ଲାରେ ବିଜେଡିରେ ତେଜୁଥିବା ଗୋଷ୍ଠୀ କନ୍ଦଳ ଆଗକୁ ବିସ୍ଫୋରକ ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।